ମୁଁ ଆପଣମାନଙ୍କର ପ୍ରିୟ ଶୁଭମ, ଆଜି ଆପଣଙ୍କୁ ତିର୍ତ୍ତୋଲ ରାଇଡର ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୋର ଚ୍ୟାଲେଞ୍ଜର ତୃତୀୟ ଦିନ। ତ ଚାଲନ୍ତୁ, ଏବେ ତ ମୁଁ କେତେବେଳେ ଉଠିଲି, କିନ୍ତୁ କାମ କରୁଥିଲି। ତ ଚାଲନ୍ତୁ ଦେଖିବେ ଆମ କିଚେନରେ ଆଜି କ'ଣ ବନା ହେଇଛି ଖାଇବାକୁ। ତ ଏଇଠି ଆମର ଚାଲିଛି ରୋଷେଇ ଏବେ। ତ ମୁଁ ଏବେ ରୁଟି ବେଲୁଥିଲି, ତ ଦେଖିପାରୁଥିବେ ଏଇଠି ରୁଟି ବେଲି ଦେଇଛି। ତ ଅନିକେଶ ଭାଇ ଏଇଠି କରୁଥିଲେ ଆମର ଇଏ କ'ଣ ମାନେ ଆଳୁ କଷା କରୁଛନ୍ତି। ତ ଆଳୁ କଷିକି ବସେଇ ଦେଇଛନ୍ତି ସିଝିବା ପାଇଁ। ତ ତାୱା ଏଇଠି ତାତିଲାଣି, ଏବେ ଆମେ ରୁଟି ବନେଇବା, ତାପରେ ଖାଇବା ଆଉ କଲେଜ ଯିବା। ସୋ ଗାଇସ୍, ଆମର ଏବେ ଚାଲିଛି ମାନେ ଫ୍ରାଏଡ଼୍ ଏଗ୍ ରାଇସ୍। ତ ଦେଖିପାରୁଥିବେ, ଏ ଅଣ୍ଡା ଜଷ୍ଟ ପଡ଼ିଲା, ମସଲା ତିଆରି ହେଇକି ଅଣ୍ଡା ଜଷ୍ଟ ପକେଇଲି। ତାପରେ ଇଚ୍ଛା ଭାତଟା ପଡ଼ିବ। ଆଉ ମୋ ପାଖରେ କାଲିର ଟିକେ ଭାତ ଥିଲା, ତ ବଞ୍ଚି ଯାଇଥିଲା, ତ ତାକୁ ଆଉ କ'ଣ ନଷ୍ଟ କରିବି? ତ ଭାତ ତ ନଷ୍ଟ କରନ୍ତିନି, ସେଥିପାଇଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇ ଦେଉଛି। ଆଉ ଫାଇନାଲି ରେଡ଼ି ହେଇଗଲା ମୋର ଟିଫିନ୍। ତ ଦେଖିପାରୁଥିବେ, ଆଜି ଫ୍ରାଏଡ଼୍ ରାଇସ୍ ମୁଁ ନେଇକି ଯିବି। ତ ଦେଖାଯାଉଛି ତ ଭଲ, ତ ଦେଖାଯାଉ ଟେଷ୍ଟ କେମିତି ଲାଗିବ। କେବେ ଟେଷ୍ଟ ବି କରିନି, ତ ଟିକେ ନେଇକି ଯିବି ଟେଷ୍ଟ କରିବା ପାଇଁ ପ୍ଲେଟ୍ରେ। ତ ଯାଉଛି ଏବେ, ମାନେ ମୁଁ ଦାନ୍ତ ବି ଘଷିନି, ତ ଦାନ୍ତ ଘଷିବି, ତ ଗାଧେଇ ପାଧେଇ ଆସିବି, ତାପରେ ଖାଇବି, ତାପରେ ଯିବି କଲେଜ। ତ ଆମର ଇଏ ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ହା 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 ହା, ବାସ୍ନାଟା ମସ୍ତ ଅଛି। ତ ରେଡ଼ି, ଆଉ ରୁଟି ବି ଏଠି ରେଡ଼ି ଅଛି। ତ ଚାଲନ୍ତୁ ଗାଧେଇ ପାଧେଇ ଆସିବା, ତାପରେ ଖାଇବା ପିଇବା କରିବା। ଆଉ ଖାଇବା ପିଇବା ସବୁ ସରିଯାଇଛି, କିନ୍ତୁ ତରତର ହେଇକି ବାହାରିଛୁ। ତ ଯାଉଛୁ ଏବେ, ଯିବୁ କଲେଜ। ଆଉ ଦେଖିପାରୁଥିବେ ମୋ ସାଙ୍ଗ ପ୍ରଦୀପ, ଯିଏକି ଆସିଛି ମୋତେ ନେବାକୁ। ଏଇ ବାଟେ ଯାଏ, ତ ମୁଁ ତାକୁ କହିଲି ଏଇଠି ଟିକେ ପଳେଇ ଆସ, ମୋତେ ନେଇଯିବୁ, ଲେଟ୍ ହେଉଛି ବୋଲି। ତ ଆମେ ଏବେ ଚାଲିଲୁ। ଆଉ ବସ। ସେଞ୍ଚୁରିଆନରେ ଦେଖିପାରୁଥିବେ ଏଇଠି ସେଞ୍ଚୁରିଆନ କଲେଜ, ଆଉ ଇଏ ହେଉଛି ଆଉ ସେଞ୍ଚୁରିଆନ କଲେଜ। ତ ଏଇ ଯାଉଛନ୍ତି, ଦେଖିପାରୁଥିବେ ଅନିକେଶ ଭାଇ। ତ ଏମିତି କିଛି ଆଗରୁ ଆମର ଭ୍ୟୁ ଅଛି। ଆଉ ଏଗୁରା ଆଗରୁ ରଖୁଥିଲେ, ଗାଡ଼ି ରଖିବା ପାଇଁ ଦେଉଥିଲେ ଏଗୁରା, ତ ଏବେ ଆଉ ଦେଉନାହାନ୍ତି, ନୋ ପାର୍କିଂ କରିଦେଉଛନ୍ତି। ତ ସେପଟେ ପାର୍କିଂ କରିଛନ୍ତି ଗାଡ଼ି ରଖିବା ପାଇଁ, ଏଇଠି ଦେଖିପାରୁଥିବେ ସେଠି ସବୁ ପାର୍କିଂ ଅଛି ଗାଡ଼ି ରଖିବା ପାଇଁ। ତ ଆର୍ଯ୍ୟନ ଭାଇ ଏବେ ଡ୍ୟୁଟିରେ ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ।
କ'ଣ ଦେଖୁଛୁ?
ବ୍ଲଗ୍। ଗାଇସ୍, ଦେଖିପାରୁଥିବେ ଖାଇବା ପିଇବା ସବୁ ସରିଯାଇଛି। ତ ଆରେ ନାଇଁ, ଖାଇବା ପିଇବା ସରିନି, କିନ୍ତୁ କ୍ଲାସ୍ ସରିଯାଇଛି। ତ ମୁଁ ଆସିଥିଲି ମୋ ସାଙ୍ଗମାନଙ୍କ ପାଖକୁ। ତ ଏଇଠି ଦେଖୁଥିବେ ତ ଅଭିଷେକ ବସିଛନ୍ତି। ଇଏ ହେଉଛି ଆମର ଅଭିଲିପ୍ସା, ମାନେ ମୋ ସାଙ୍ଗରେ ଫିଫ୍ଥ ସେମ୍ରେ କ୍ଲାସମେଟ୍ ଥିଲା। ତ ଇଏ ସାଗ୍ନିକା, ଆଉ ଇଏ ଇପ୍ସା, ଆଉ ଇଏ ରିତୁ, ଆଉ ଇଏ କିଏ ମୁଁ ଜାଣିନି, ତା ନାଁଟା ମନେ ନାହିଁ। ତ ଅନ୍ୱେଷା, ତା ନାଁ ମନେ ନାହିଁ, ତା ନାଁ। ତ ଆମର ଅନିକେଶ ଭାଇ ସେଠି ବସିଛନ୍ତି। ତ ଇଏ ହେଉଛନ୍ତି, ଆମେ ଏଇଠି ଟିକେ ମଜାମସ୍ତି କରୁଥିଲୁ। ଆଉ ତ ଆମେ ଏବେ ଆସିଛୁ ବଟରଫ୍ଲାଏ ଗାର୍ଡ଼େନ୍। ତ ମୁଁ ପୂର୍ବ ବ୍ଲଗ୍ ଯିଏ ଦେବି ଦେଖିଥିବେ, ସେ ଜାଣିଥିବେ ବଟରଫ୍ଲାଏ ଗାର୍ଡ଼େନ୍। ତ ଆମେ ଏବେ ଆସିଛୁ ଏଇଠି। କେତେ ସାରା କୁକୁଡ଼ା, ଆଜି ଫେର 12ଟା ଅଛି। ସୋ ଗାଇସ୍, ଅନିକେଶ ଭାଇ କହୁଛନ୍ତି ଟଟଲ ହଲୁନାହାନ୍ତି କାହିଁକି? ଏ ଦେଖ, ଏ ଗୋଡ଼ି ପକଉଛି ଏ ପିଲା।
ଅରିଜିନାଲ ଯେମିତି ଡୁପ୍ଲିକେଟ୍ ଭଳିଆ ଦେଖାଯାଉଛି ନାଇଁ?
ହଁ, ଏ ଦେଖାଯିବନି, ୟା ଉପରକୁ ଆସିକି ଅଛନ୍ତି। ଦେଖିପାରୁଥିବେ ଟୋଟାଲ କେତେ ସାରା। ସୋ ଗାଇସ୍, ଜାଣିଥିବେ କି ଫାର୍ମିଂ କରନ୍ତି ଏମିତି, ମାନେ ଉପରେ କୁକୁଡ଼ା ରଖନ୍ତି ଆଉ ତା ତଳେ ମାଛ ଛାଡ଼ନ୍ତି। ତ କୁକୁଡ଼ାମାନଙ୍କର ଯେଉଁ ୱେଷ୍ଟେଜ୍ ଅଛି, ସେମାନେ ମାଛମାନେ ଖାଇକି ମାଛମାନେ ବି ବଡ଼ ହୁଅନ୍ତି। ତ ଏଇଟା ହେଉଛି ସେଇ ଫାର୍ମିଂ ବୋଧେ। ତ ଏମିତି କିଛି ଅଛି। ଏପଟେ ଆମର ବତକ ଦେଖିପାରୁଥିବେ, ଏଇଠି ଅଛି। ଆମର କପୋତ, ଆକୁ ଇଂଲିଶରେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ତାକୁ ଓଡ଼ିଆରେ ତ କପୋତ କୁହନ୍ତି। ଆଉ ଏଇଠି ଖାଲି କୁକୁଡ଼ା ମୟମୟ। ଆଜି 12ଟା ଅଛି, ଇଚ୍ଛା ହେଉଛି ନେବାକୁ ଗୋଟେ। ପାରା ଦେଖନ୍ତୁ, ୱାଓ, ମସ୍ତ ପାରା। ଆଉ ଦୁଇଟା ସେଠି ଅଛନ୍ତି, କଳା, ଏଇଟା ଧଳାଟା। ଦେଖିପାରୁଥିବେ, କକ କକ ହେଉଛନ୍ତି। ଏଇଟା ଗୋଟେ ଗଞ୍ଜା ଦେଖିପାରୁଥିବେ, କେଡ଼େ ବଡ଼ଟେ। ଏଇଠି ଦେଖିପାରୁଥିବେ, ଏଇଠି ବି ଅଛନ୍ତି। ଏ ମାରିବ କାଳେ ଦେଖିକି। ଗାଇସ୍, ଏଇ ଦେଖିପାରୁଥିବେ ଠେକୁଆ, ଏଇ ଦେଖିପାରୁଥିବେ ଏଇଠି ଶୋଇଛି, ଏଇଠି ଗୋଟେ, ଆଉ ଉପରେ ବହୁତ ସାରା। ଶଲା କୁକୁଡ଼ା ସବୁଆଡ଼େ ପଶି ଯାଉଛନ୍ତି ରେ, ତା ଭିତରେ ପଶି ଯାଇଛନ୍ତି, ଆଉ ବାଟ ପାଉନାହାନ୍ତି। ନାଇଁ, ତାକୁ ପୁରେଇଛନ୍ତି ତା ଭିତରେ। ହଁ, ଏଇଗୁରା ଅଣ୍ଡା ଦିଅନ୍ତି। ତ ଗାଇସ୍, ଯେମିତି ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି ଏଇଠି। ଆ ଦେହରେ ବି ମାଛ ଅଛନ୍ତି, ବେବି ସାର୍କ ଫାର୍କ ଅଛନ୍ତି ବୋଧେ ଏଥିରେ, ସାର୍କ ଟାଇପ୍ର ଗୋଟେ, ତ ଆମେ ଜାଣିନୁ ପ୍ରପର୍ ତ ନାଁ ମୁଁ ଜାଣିନି। ଏଇଠି ଦେଖିପାରୁଥିବେ। ଏ ଭାଇମାନେ ଅଛନ୍ତି ଯିଏକି ମାନେ ଆର ମେଣ୍ଟେନାନ୍ସ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ।
ନା, ଏଇଟା ଛାନା ଥିବ ତ କିଛି। ଛାଡ଼ିଦି, ଛାଡ଼ି ସେଇଟା।
ବୁଲାବୁଲି ସବୁ ସାରିଦେଲୁ, ତ ଆମେ ଏବେ ଯାଉଛୁ, ଆମେ ଏବେ ତ ଯିବୁ ବାହାରକୁ, ମାନେ ଆମ ରୁମ୍କୁ। ତ ରିଙ୍କୁ ତ ଯିବ ହଷ୍ଟେଲ, କାହିଁକିନା ରିଙ୍କୁ ବାହାରେ ଯାଇକି ରହିନି, ତ ସେ ତାଙ୍କ ଘରେ ମନା କରୁଛନ୍ତି, ତ ସିଏ ଯାଇନି, ମାନେ ତାଙ୍କ ସିଏ ହଷ୍ଟେଲରେ ରହୁଛି। ତ ଆମେ ଯିବୁ ରୁମ୍କୁ ଆଉ ସିଏ ତାର ଯିବ ହଷ୍ଟେଲ। ଚାଲ।
ଚାଲନ୍ତୁ, ଏମିତି ଆମେ କିଛି ବୁଲୁଥିଲୁ ଆଉ ମଜାମସ୍ତି ଟିକେ ଟିକେ ଲାଇଫରେ ତ ଏମିତି ବୁଲିବା ବି ଦରକାର। ତ ବୁଲାବୁଲି ସବୁ ସରିଯାଇଛି। ଲାଖିକି ଆସୁ। ଆଉ ଏବେ ବାଟରେ ଆସୁଥିଲା ବେଳେ ମନେ ପଡ଼ିଲା କି ଆମର ଆଳୁ ଆଉ ପିଆଜ ସେଗୁଡ଼ା ସବୁ ସରିଯାଇଛି, ତ ତାକୁ ବି ନେଇ ଆସିଲୁ। ଏଇଠି ଦେଖିପାରୁଥିବେ। ଆଉ ଆଳୁ ପିଆଜ ଆଣିଲୁ ଆଉ ସେଠି ଖାଇଲୁ ବି, ଆଉ ଟିକେ ଦୋସା ହରିଆ ଖାଇଲୁ। ତ ସେଇଟା ଆଉ ସୁଟ୍ କରିନି, ଛାଡ଼। ଖାଇସାରିକି ତାପରେ ଏବେ ଯାଉଛୁ ଆମେ ରୁମ୍କୁ। ଆଉ ଗୋଟେ ବାଟରେ ଆପଣ ଏଇଟା ତ ଦେଖିନଥିବେ ପ୍ରାୟ। ଏଇଟା ଆଉ ଗୋଟେ ବାଟ, ମାନେ ଆମର ଦୁଇ ପଟେ ବାଟ ଅଛି ଯିବାକୁ। ଗୋଟେ ହେଉଛି ଗୋଶାଳା ପଟେ, ଆଉ ଗୋଟେ ଏପଟେ ଗୋଟେ ବାଟ ଅଛି। ତ ଆମେ ଯାଉଛୁ ଏବେ ରୁମ୍କୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଆପାର୍ଟମେଣ୍ଟରେ। ତ ଆମକୁ ଲାଗିଲା 30 ମିନିଟ୍ ପାଖାପାଖି, ଘଣ୍ଟେ ପାଖାପାଖି ଲାଗିଗଲା। ମାନେ ଘଣ୍ଟେ ନାହିଁ, ଆମେ ତ ବାହାରୁ ମାନେ ଭେଜିଟେବୁଲ୍ ଘରିକା କିଣିକି ଆସିଲା ବେଳକୁ କିନ୍ତୁ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗୁଛି। ତ ସୋ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ଟିକୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ଆଜି ଥକେଲା ବାଲା।